ବାଂଲାଦେଶ ଅସ୍ଥିରତା ପରେ କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ କରିବାକୁ ଛାତ୍ର ନେତାଙ୍କ ଦାବି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଜେଲ୍ରୁ ମୁକ୍ତି ନିର୍ଦ୍ଦେଶ। ଶେଖ ହାସିନା ପଦ ଓ ଦେଶ ଛାଡ଼ିବା ପରେ ସେନା ହାତରେ କ୍ଷମତା। ଭାରତରେ ଶେଖ ହସିନା ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ ସେଫ୍ ହାଉସ୍ରେ ରାତି କାଟିଲେ। ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ନ କରିବା ଯାଏ ରହିପାରନ୍ତି। ଲଣ୍ଡନରେ ଶରଣ ନେବା ନେଇ ଚର୍ଚ୍ଚା। ଏଣେ ଉଚ୍ଚସ୍ତରୀୟ ବୈଠକରେ ବାଂଲା ସ୍ଥିତି ସମୀକ୍ଷା କଲେ ପିଏମ୍ ମୋଦି। ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ରାହୁଲ। ଯେତେ ଖୋଲିଲେ ସେତେ ବାହାରୁଛି। ଭିଜିଲାନ୍ସ ରେଡ୍ରୁ ଫିଟୁଛି ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ସମ୍ପତ୍ତି ପେଡ଼ି। କୋଟିଏ 38 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ପୁଳା ପୁଳା ପ୍ଲଟ୍, ଏକାଧିକ ଫ୍ଲାଟ୍। ମିଳିଛି କେଜିଏରୁ ଅଧିକ ସୁନା ଅଳଙ୍କାର। ବଣାଇରେ ମାତିଛି ଦନ୍ତା। ଆଜି ପୁଣି ସହରରେ ଦନ୍ତା ହାତୀକୁ ଦେଖି ଲୋକେ ଛାନିଆ। ବାଣେଶ୍ୱର ମନ୍ଦିର ପରିସରରେ ପଶି ଉତ୍ପାତ, ଘଉଡ଼ାଇବାକୁ ଲାଗିଛି ବନ ବିଭାଗ। ବିଗତ କିଛି ଦିନ ଧରି ଜନବସତିରେ ହାତୀ ପଶିବା ପରେ ବଢୁଛି ଚିନ୍ତା। ଅଷ୍ଟମ ଦିନରେ ୱେନାଡ ଅଘଟଣ। ପୁଥୁମାଲାରେ ଅନ୍ତିମ ସଂସ୍କାର ବ୍ୟବସ୍ଥା। ଅଚିହ୍ନା ମୃତଦେହର ଗଣଦାହ। ସଂଗୃହୀତ ହୋଇଛି ସମସ୍ତଙ୍କର ଡିଏନ୍ଏ। ଭୂସ୍ଖଳନ ନେଇଛି ପ୍ରାୟ 400 ଜୀବନ। 180 ନିଖୋଜ। ଏଯାଏଁ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ସନ୍ଧାନ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଅଧିକ ଛେଚିବ। 19 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 8ରୁ କମିପାରେ ବର୍ଷା ପରିମାଣ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହ ଫାଇଟ୍। ଜିତିଲେ ଗୋଟିଏ ପଦକ ପକ୍କା କରିବ ଟିମ୍ ଇଣ୍ଡିଆ। ସେପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା। କିଶୋରଙ୍କ ସଫଳତା ମନାସି ଗାଁରେ ପୂଜାର୍ଚ୍ଚନା।